ଆଜିର ପ୍ରସଙ୍ଗ: ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତର ବିକାଶ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ବୈଶ୍ୱିକ ସ୍ତରରେ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛି। ଏକବିଂଶ ଶତାବ୍ଦୀରେ ଭାରତର ଏହି ପରିବର୍ତ୍ତନ ବିଭିନ୍ନ କ୍ଷେତ୍ରରେ ସୁଫଳ ପ୍ରଦାନ କରୁଛି। ଆଧୁନିକ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ସହିତ ସଂଶ୍ଳିଷ୍ଟ ବିଭିନ୍ନ ଦିଗରେ ଭାରତ ଉନ୍ନତିର ପଥରେ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଜୟଯାତ୍ରାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜିଠାରୁ ଉଦୀୟମାନ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ସମ୍ମିଳନୀ ଇଏସ୍ଟିଆଇସି 2025 ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ଭାରତ ହାସଲ କରିଥିବା ସଫଳତା ଉପରେ ଆଲୋକପାତ କରିଛନ୍ତି। ସମ୍ମିଳନୀ ମାଧ୍ୟମରେ ବିଭିନ୍ନ ଦୃଷ୍ଟିକୋଣର ରୂପରେଖ ପ୍ରସ୍ତୁତ ହେବା ସହ ଏହାର କାର୍ଯ୍ୟାନ୍ୱୟନ ନେଇ ପଥ ମଧ୍ୟ ଉନ୍ମୋଚନ ହୋଇଥାଏ। ଭାରତ ଏକ ଆଧୁନିକ ନବସୃଜନ ଇକୋସିଷ୍ଟମ ପ୍ରସ୍ତୁତ କରିବା ଦିଗରେ କାର୍ଯ୍ୟ କରୁଛି। ଗବେଷଣାକୁ ଅଧିକ ସହଜ ଏବଂ ଉନ୍ନତ କରିବା ଉପରେ ସରକାର ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ଦେଶରେ ଆର୍ଥିକ ନିୟମ, ଟିକସ ହାର ଏବଂ ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ବ୍ୟାପକ ସଂସ୍କାର ଅଣାଯାଇଛି। ଗତ ଦଶନ୍ଧି ମଧ୍ୟରେ ଦେଶରେ ଗବେଷଣା ଓ ବିକାଶ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି ପାଇବା ସହ ପଞ୍ଜୀକୃତ ପେଟେଣ୍ଟ ସଂଖ୍ୟା 17 ଗୁଣ ବଢ଼ିଛି। ଦେଶର ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଭାବେ ଭାରତ ମାନ୍ୟତା ପାଇଛି। 6000ରୁ ଅଧିକ ଡିପ୍ ଟେକ୍ ଷ୍ଟାର୍ଟଅପ୍ ବର୍ତ୍ତମାନ ଦେଶରେ ସ୍ୱଚ୍ଛ ଶକ୍ତି ଏବଂ ଉନ୍ନତ ସାମଗ୍ରୀ ପ୍ରସ୍ତୁତ କ୍ଷେତ୍ରରେ କାମ କରୁଛନ୍ତି। ସେମିକଣ୍ଡକ୍ଟର କ୍ଷେତ୍ର ଗତିଶୀଳ ହୋଇଛି। ଜୈବ ଅର୍ଥନୀତିର ଅଭିବୃଦ୍ଧି ଘଟି 2014 ତୁଳନାରେ ଏହା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି 10 ବିଲିୟନ ଡଲାରରୁ ବୃଦ୍ଧି ପାଇ 140 ବିଲିୟନ ଡଲାରରେ ପହଞ୍ଚିଛି। ସବୁଜ ହାଇଡ୍ରୋଜେନ୍, କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ଗଭୀର ସମୁଦ୍ର ଗବେଷଣା ଏବଂ ଖଣିଜ ପଦାର୍ଥ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭାରତ ଅଗ୍ରଗତି ହାସଲ କରୁଛି। ଦେଶର ମହାକାଶ କାର୍ଯ୍ୟକ୍ରମ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ବେଳେ ଏହି କ୍ଷେତ୍ରର ଗବେଷଣା ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଲାଭପ୍ରଦ ହୋଇଛି। ମହାକାଶ କ୍ଷେତ୍ରରେ ଭାରତ ଗତକାଲି ଆଉ ଏକ ସଫଳ ଫର୍ଦ୍ଦ ଯୋଡ଼ିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତ ଗତକାଲି ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ସିଏମ୍ଏସ୍ 03ର ସଫଳ ଉତ୍କ୍ଷେପଣ କରିଛି। ଦେଶର ଉପକୂଳ ତଥା ସାମୁଦ୍ରିକ ସଂଯୋଗ କ୍ଷେତ୍ରରେ ଏହି ଉପଗ୍ରହ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ନୌସେନାକୁ ଅଧିକ ସଶକ୍ତ କରିବାରେ ଏହି ଉପଗ୍ରହ କାର୍ଯ୍ୟ କରିବ। ଦେଶର ବିଭିନ୍ନ କ୍ଷେତ୍ରରେ ଗ୍ରହଣ କରାଯାଇଥିବା ବିକାଶମୂଳକ ପଦକ୍ଷେପଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗ୍ରାମ ପଞ୍ଚାୟତଗୁଡ଼ିକୁ ଅପ୍ଟିକାଲ ଫାଇବର ମାଧ୍ୟମରେ ସଂଯୋଗ କରିବା। 2 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତକୁ ଇତିମଧ୍ୟରେ ଏହି ଯୋଜନା ମାଧ୍ୟମରେ ସଂଯୋଗ କରାଯାଇପାରିଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଅନେକ ସଫଳ ପଦକ୍ଷେପ ଗ୍ରହଣ କରାଯାଇଛି। ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିବା ବେଳେ ମହିଳାଙ୍କ ଦ୍ୱାରା ପଞ୍ଜୀକୃତ ପେଟେଣ୍ଟ ସଂଖ୍ୟା ବାର୍ଷିକ 5000ରୁ ଅଧିକ ହୋଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦେଶରେ ମହିଳାଙ୍କର ଅନ୍ତର୍ଭୁକ୍ତିକୁ ଏହା ପ୍ରତିପାଦନ କରୁଛି। ସମଗ୍ର ଦେଶରେ ପ୍ରାୟ 10,000 ଅଟଳ ଟିଙ୍କରିଂ ଲ୍ୟାବ୍ ପ୍ରତିଷ୍ଠା ହୋଇଛି। ସେଠାରେ 1 କୋଟିରୁ ଅଧିକ ଛାତ୍ରଛାତ୍ରୀ ଜିଜ୍ଞାସା ଏବଂ ସୃଜନଶୀଳତାକୁ ନେଇ କାର୍ଯ୍ୟ କରୁଛନ୍ତି। ଶିକ୍ଷା କ୍ଷେତ୍ରକୁ ମଧ୍ୟ ବ୍ୟାପକ କରାଯିବା ସହ ସାତଟି ନୂତନ ଆଇଆଇଟି, 16ଟି ଆଇଆଇଆଇଟି ଏବଂ ବହୁ ନୂତନ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଭାଷାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ନୂତନ ଜାତୀୟ ଶିକ୍ଷାନୀତି ପ୍ରୋତ୍ସାହନ ପ୍ରଦାନ କରୁଛି। କୃତ୍ରିମ ବୁଦ୍ଧିମତ୍ତାକୁ ଲାଭପ୍ରଦ ଉପାୟରେ ପରିଚାଳନା କରିବା ପାଇଁ ଭାରତ ନିରନ୍ତର ପ୍ରୟାସ ଜାରି ରଖିଛି। ଭାରତରେ ଏଆଇ ମିଶନ ଅଧୀନରେ 10,000ରୁ ଅଧିକ କୋଟି ଟଙ୍କା ନିବେଶ କରାଯାଇଛି। ଦେଶରେ ମଧ୍ୟ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଆଜି ଗବେଷଣା, ବିକାଶ ଏବଂ ନବସୃଜନ ଯୋଜନା ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ଘୋଷଣା କରିଛନ୍ତି। ଏଥିପାଇଁ ଜାତୀୟ ଗବେଷଣା ଫାଉଣ୍ଡେସନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି ତିନିଦିନିଆ ସମ୍ମିଳନୀରେ ନୋବେଲ ପୁରସ୍କାର ବିଜେତାଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକ, ବିଶେଷଜ୍ଞ, ନବସୃଜନକାରୀ, ନୀତି ନିର୍ଦ୍ଧାରକ ଏବଂ ଶିଳ୍ପ କ୍ଷେତ୍ରରେ ପ୍ରତିନିଧିଙ୍କୁ ମିଶାଇ 3000ରୁ ଅଧିକ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଛନ୍ତି। ଦେଶର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଇକୋସିଷ୍ଟମକୁ ସୁଦୃଢ଼ କରିବା ସହିତ ଗବେଷକ, ଶିଳ୍ପୋଦ୍ୟୋଗୀ ଏବଂ ଯୁବ ଉଦ୍ଭାବକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ନେଇ ଏହି ସମ୍ମିଳନୀ ଏକ ଆନ୍ତର୍ଜାତିକ ସ୍ତରୀୟ ମଞ୍ଚ ପ୍ରଦାନ କରିବ।